ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଆଜି ଅଣସର ଏକାଦଶୀରେ ଦଶମୂଳକ ମୋଦକ ଲାଗି ହେବା ପରେ ଶ୍ରୀବିଗ୍ରହ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ରାଜବୈଦ୍ୟଙ୍କ ଘରୁ ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଆଜି ଏହାକୁ ଲାଗି କରାଯିବ। ସ୍ନାନ ପୂର୍ଣ୍ଣିମାଠାରୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଥିବା ଚତୁର୍ଦ୍ଧା ମୂର୍ତ୍ତି ଗତକାଲି ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି। ଦଶମୀରେ ଅଣସର ଘରେ ଚକାର ବିଜେ ହୋଇଛନ୍ତି ଶ୍ରୀବିଗ୍ରହ। ଆଜି ଖଳି ଲାଗି ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେବେ। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର, ଆବଶ୍ୟକୀୟ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହଙ୍କୁ ଲାଗି କରାଯିବାର ବିଧି ରହିଛି। ଆଜି ମହାପ୍ରଭୁ ବାର ଲାଗି ଖଣ୍ଡୁଆ ପାଟ ପରିଧାନ କରିବେ। ମହାପ୍ରଭୁଙ୍କଠାରେ ତୁଳସୀ ଲାଗି ହେବା ପରେ ଦଶମୂଳ ମୋଦକ ଲାଗି କରାଯିବ। ଖଳି ଲାଗି ସମୟରେ ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବା ବାର୍ତ୍ତା ଶ୍ରଦ୍ଧାଳୁଙ୍କୁ ଜଣାଇବାର ପରମ୍ପରା ରହିଛି। ଏକାଦଶୀ ତିଥିର ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ତୁଳସୀ ଲାଗି ହେବାର ବିଧି ରହିଛି। ଆସନ୍ତାକାଲି ଦ୍ୱାଦଶୀରେ ମହାପ୍ରଭୁଙ୍କ ସୁସ୍ଥତାର ଖବର ସଦ୍ୟ ସେବକ ଗଜପତି ମହାରାଜଙ୍କୁ ପ୍ରଦାନ କରିବେ ଦଇତାପତି ସେବାୟତମାନେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉମାନେ ଏବଂ ଏହି ସୁସ୍ଥ ହେବାର ଖବର ରାଜାଙ୍କ ପାଖକୁ ମଧ୍ୟ ଯିବ, ଏନେଇ ଅଧିକ ସୂଚନା କ'ଣ ରହୁଛି ପୁରୀରୁ?
ଆଜି ଅନବସରର ଏକାଦଶୀ ତିଥି ମହାପ୍ରଭୁଙ୍କ ଯେଉଁ ଦଶମୂଳ ମୋଦକ ଅଛି ତାହାକୁ ଲାଗି କରାଯିବ ଏବଂ ଆଜିଠାରୁ ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା କାହାଳି ବାଜିବ ଏବଂ ଏଥିସହିତ ମହାପ୍ରଭୁ ରଙ୍ଗୀନ ବସ୍ତ୍ର ପରିଧାନ କରିବା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ପୁଷ୍ପ ପରିଧାନ କରିବେ, ତୁଳସୀ ମଧ୍ୟ ପରିଧାନ କରିବେ। କାହିଁକି ଆପଣ ଜାଣିଥିବେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିଲେ ମହାପ୍ରଭୁ ଏବଂ ପଞ୍ଚମୀରେ ଫୁଲୁରି ତେଲ ଲାଗି କରାଯିବା ପରେ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ଲାଭ କରୁଛନ୍ତି। ଗତକାଲି ବୈଦ୍ୟରାଜଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦଶମୂଳ ମୋଦକକୁ ଗାରଦରେ ରଖାଯାଇଛି ଏବଂ ତାକୁ ଅଧିବାସିତ ପରେ ଆଜି ଏହାକୁ ଯାହାକି ଲାଗି କରାଯିବ ଏବଂ ଦଶମୂଳ ଲାଗି ହେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆଜିଠାରୁ କୋଳାହଳ ଦେଖିବାକୁ ମିଳିବ। ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ନୀତିକାନ୍ତି ଯେଉଁ ରହିଛି, ଏ ସମ୍ପୂର୍ଣ୍ଣ ନୀତିକାନ୍ତି ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହେବ। ବିଶେଷ କରି ଆଜିଠାରୁ ମହାପ୍ରଭୁଙ୍କ ଠାରେ ତୁଳସୀ ଲାଗି ହେବ, ମଣିମା ଡାକ ପଡ଼ିବ। ଏଥିସହିତ ମହାପ୍ରଭୁଙ୍କର ଯେଉଁ ଅନବସର ନୀତି ରହିଛି, ମହାପ୍ରଭୁ ସୁସ୍ଥ ହେଲେ ବୋଲି ସମସ୍ତ ଦଇତାପତି ସେବକମାନେ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ଶ୍ରୀନଗରକୁ ଯିବେ। ସେଠାରେ ମହାପ୍ରଭୁ ସୁସ୍ଥ ହେଲେ ବୋଲି ସମ୍ପୂର୍ଣ୍ଣ ଖବର ଗଜପତିଙ୍କୁ ଦିଆଯିବ ଏବଂ ସେଠାରେ ମଧ୍ୟ ରଥଯାତ୍ରା ନେଇ ପ୍ରସ୍ତୁତି ଆଲୋଚନା କରାଯିବ। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ରଥଯାତ୍ରା ପ୍ରସ୍ତୁତି ମଧ୍ୟ ଆଲୋଚନା କରିବେ। ଏଥିସହିତ ଆଜି ଯେଉଁ ସମସ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଚନ୍ଦନ, ଶ୍ରୀଅଙ୍ଗର ବସ୍ତ୍ର ଏବଂ ବିଭିନ୍ନ ମହାପ୍ରଭୁଙ୍କ ସାମଗ୍ରୀକୁ ଦୈତାପତି ସେବକମାନେ ଗଜପତିଙ୍କ ପାଖକୁ ନେଇଯିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ଆଜିଠାରୁ ପୁଣି କୋଳାହଳ ଦେଖିବାକୁ ମିଳିବ ଏବଂ ମହାପ୍ରଭୁଙ୍କ ନିକଟରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୁଷ୍ପ,
ନିହାତି ପିଣ୍ଟୁ, ଯେମିତି ଆପଣ କହୁଛନ୍ତି ରଙ୍ଗ ବେରଙ୍ଗର ପୁଷ୍ପରେ ଏଥର ସଜ୍ଜିତ ହେବେ ମହାପ୍ରଭୁ ଯେତେବେଳେ ସୁସ୍ଥ ହେବେ ଏବଂ ଇଏ ଖବର ଯେତେବେଳେ ଯେଉଁମାନେ ରହିଛନ୍ତି, ଭକ୍ତ ରହିଛନ୍ତି, ଯେତେବେଳେ ତାଙ୍କ ପାଖରେ ପହଞ୍ଚିବ, ନିହାତି ସେଇ ସମୟକୁ ତ ସମସ୍ତେ ଅପେକ୍ଷା କରିଛନ୍ତି। ଭକ୍ତଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୁରୀରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ମହାପ୍ରଭୁ ଅନବସର ଗୃହରେ ଥିଲେ, ମହାପ୍ରଭୁଙ୍କ ଦର୍ଶନ ନଥିଲା, ସେ ସମୟରେ ଶ୍ରୀମନ୍ଦିରରେ ପଟି ଦିଅଙ୍କର ଦର୍ଶନ କରୁଥିଲେ ଭକ୍ତ ଶ୍ରଦ୍ଧାଳୁମାନେ। ଏଇ ନେଇ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ନବଯୌବନ ବେଶରେ ଦର୍ଶନ ଦେବେ ଏବଂ ଏଥିସହିତ ମହାପ୍ରଭୁଙ୍କ ସୁସ୍ଥତା ପାଇଁ ସମସ୍ତ ପ୍ରସ୍ତୁତି ଯାହାକି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଇଏ ଆଜିଠାରୁ ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ଜମିବ। ଧୀରେ ଧୀରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ହେବ, କାହିଁକିନା ମହାପ୍ରଭୁଙ୍କ ଦର୍ଶନ ନଥିବା ସମୟରେ ବ୍ରହ୍ମଗିରିଠାରେ ଅଲାରନାଥଙ୍କ ମନ୍ଦିରରେ ସମସ୍ତ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଥିଲେ ଭକ୍ତ ଶ୍ରଦ୍ଧାଳୁ। ଏବଂ ଏଥିସହିତ ଯଦି ଆମେ ଦେଖିବା, ସମସ୍ତ ଯେଉଁ ସୁସ୍ଥତା ଖବର ଭକ୍ତମାନଙ୍କ ମଧ୍ୟରେ ପହଞ୍ଚିଛି ଏବଂ ଭକ୍ତମାନେ ବେଶ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କ ଦର୍ଶନ ମିଳୁନଥିଲା, ଏବେ ପୁଣି ମହାପ୍ରଭୁଙ୍କ ଦର୍ଶନ ମିଳିବ। ଏବଂ ଏଥିସହିତ ପୁଣି ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା କୋଳାହଳ ଏବଂ ହରିବୋଲ ହୁଳହୁଳି ପଡ଼ିବ ଏବଂ ସେଇ ଯେଉଁ ପୂର୍ବ ଗହଳି ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ବ ଅବସ୍ଥାକୁ ଫେରିଆସିବ ଏବଂ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ରଥଯାତ୍ରାରେ। ଏବଂ ଏ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମହାପ୍ରଭୁଙ୍କ ଅନବସର ଗୃହରେ ଯେଉଁ ସବୁ ଗୁପ୍ତ ନୀତି ଚାଲିଥିଲା, ତାହା ମଧ୍ୟ ମହାପ୍ରଭୁଙ୍କ ସୁସ୍ଥତା ଆଡ଼କୁ ନେଇ ଆସିଛି ଏବଂ ଆଜି ଦଶମୂଳ ମୋଦକ ମହାପ୍ରଭୁ ସେବନ କରିବେ। ଏବଂ ଏହା ସହିତ ମହାପ୍ରଭୁଙ୍କ ଯେଉଁ ବିଭିନ୍ନ ଯେଉଁ ପାଟ ବସ୍ତ୍ର ରହିଥିଲା, ଗୀତ ଗୋବିନ୍ଦ ପାଟ ବସ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ ରଙ୍ଗ ବେରଙ୍ଗର ବସ୍ତ୍ର ପରିଧାନ କରିବା ସହିତ ପୁଷ୍ପ ମଧ୍ୟ ମହାପ୍ରଭୁ ପରିଧାନ କରିବେ।
ନିହାତି ମହାପ୍ରଭୁଙ୍କର ଇଏ ସୁସ୍ଥତାର ଖବର ସମସ୍ତଙ୍କୁ ଆଶ୍ୱସ୍ତି ଗୋଟେ ପ୍ରକାର ଦେବ ଏବଂ ପୁଣି ଯେମିତି ପୂର୍ବରୁ ପୁରୀରେ ଗୋଟେ କୋଳାହଳ ରହୁଥିଲା, ଜନସମୁଦ୍ର ରହୁଥିଲା, ମହାପ୍ରଭୁ ଯେତେବେଳେ ନବଯୌବନ ରୂପରେ ଦର୍ଶନ ଦେବେ, ପୁଣି ଥରେ ପୁରୀରେ ସେହି କୋଳାହଳ ଏବଂ ସେହି ଜନସମୁଦ୍ର ପୁଣି ଥରେ ପୂର୍ବ ଭଳି ସ୍ଥିତି ଦେଖିବାକୁ ମିଳିବ। ଧନ୍ୟବାଦ ପିଣ୍ଟୁ, ଆପଣଙ୍କର ସବିଶେଷ ସୂଚନା ପାଇଁ।